ଓଡ଼ିଶା ଲିଙ୍କ୍ସର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଲୁହରେ ଭିଜାଇଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଆଧାରିତ ନାଟକ ଅଦୃଶ୍ୟ ଜଗନ୍ନାଥ। ଭୁବନେଶ୍ୱର ରାଜଧାନୀର ଭଞ୍ଜକଳା ମଣ୍ଡପଠାରେ ଡିଜିଟାଲ ଗଣମାଧ୍ୟମ ଜଗତରେ ସ୍ୱତନ୍ତ୍ର ପରିଚିତ ହାସଲ କରିଥିବା ଓଡ଼ିଶା ଲିଙ୍କ୍ସର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ପାଳିତ ହୋଇଛି। କ୍ରୀଡ଼ା, ଯୁବ ବ୍ୟାପାର, ଭାଷା ଓ ସଂସ୍କୃତି ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଅଭିନେତ୍ରୀ ଅନୁ ଚୌଧୁରୀ, ବିଜେପି ନେତା ସଜ୍ଜନ ଶର୍ମା, ପ୍ରିୟଦର୍ଶୀ ମିଶ୍ର ଏବଂ ଗବେଷକ ଅନିଲ ଧୀର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ଅତୁଲ୍ୟ ମହାନ୍ତି, ସମୀମ କୁରେଶୀ, ହରପ୍ରସାଦ ସହ ଅନ୍ୟ ଉଦ୍ୟୋଗୀ ଏବଂ ପ୍ରତିଭା ନାରାୟଣ ଓ ପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ସୂର୍ଯ୍ୟବଂଶୀ ଏହି ଅବସରରେ କହିଥିଲେ, "ଜିନ୍ଦଗି ଲମ୍ବି ନେହିଁ ବଡ଼ି ହୋନି ଚାହିଏ।" ଅର୍ଥାତ୍ ଛୋଟ ଟିମ୍ ହୋଇଥିଲେ ମଧ୍ୟ ଓଡ଼ିଶା ଲିଙ୍କ୍ସ ଗତ କିଛି ବର୍ଷରେ ବଡ଼ କାମ କରି ଦେଖାଇଛି। ବିଶେଷ କରି ରାଜ୍ୟର ବିଭିନ୍ନ ବିପତ୍ତି ସମୟରୁ ଆରମ୍ଭ କରି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଏବଂ କୁମ୍ଭମେଳା ପରି ଜାତୀୟ ପ୍ରସଙ୍ଗରେ ଏହି ଗଣମାଧ୍ୟମ ପ୍ରଶଂସନୀୟ କଭରେଜ କରିଛି। ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ପରେ ବାପୁ ଓଝାଙ୍କ ନିର୍ଦ୍ଦେଶିତ ଭକ୍ତିଭରା ନାଟକ ଅଦୃଶ୍ୟ ଜଗନ୍ନାଥ ମଞ୍ଚସ୍ଥ ହୋଇଥିଲା। ଓଡ଼ିଶା ଲିଙ୍କ୍ସ ପ୍ରତିଷ୍ଠାତା ରାକେଶ କୁମାର ରାଉଳ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପକ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀନିବାସ ଘଟୁଆରୀ ପରିଚାଳନା କରିଥିଲେ।
ଆଜି ବର୍ତ୍ତମାନ ଓଡ଼ିଶା ଲିଙ୍କର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ଭଞ୍ଜକଳା ମଣ୍ଡପରେ ହେଉଛି। ଏଠି ଅଦୃଶ୍ୟ ଜଗନ୍ନାଥ ବୋଲି ଜଣେ ନାଟକ ବି ପ୍ରଦର୍ଶନ ହେଉଛି। ଆପଣ ଆସିଥିଲେ ଅତିଥି, କ'ଣ କହିବେ ଟିକେ?
ଓଡ଼ିଶା ଲିଙ୍କର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅନୁଷ୍ଠିତ ହେଉଛି ଭଞ୍ଜକଳା ମଣ୍ଡପରେ। ବହୁତ ସୁନ୍ଦର ଭାବରେ ଅଦୃଶ୍ୟ ଜଗନ୍ନାଥ ବୋଲି ଗୋଟେ ନାମକରଣ ରଖିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଅଦୃଶ୍ୟ ଜଗନ୍ନାଥ ନାମକ ଗୋଟେ ମଞ୍ଚ କଳା ବି ଏଠି ଅନୁଷ୍ଠିତ କରିବେ। ବହୁତ ସୁନ୍ଦର କଥା। ଜଗନ୍ନାଥଙ୍କର ତ ଏବେ ଚାଲିଛି, ଅଣସର ଘରେ ଅଛନ୍ତି, 27 ନବ ଯୌବନ ପ୍ରାପ୍ତ ହେବେ, ଫେର ରତ୍ନବେଦୀକି ଆସିବେ, 27 ତାରିଖ ଦିନ ରଥଯାତ୍ରା ହେବ। ତେଣୁ ଜଗନ୍ନାଥ ଏବେ ଅଦୃଶ୍ୟ ଅଛନ୍ତି, ତେଣୁ ସେଇ ସମୟରେ ଅଦୃଶ୍ୟ ଜଗନ୍ନାଥ ନିଶ୍ଚିତ ଭାବରେ ସାଙ୍କେତିକ। ଓଡ଼ିଶା ଲିଙ୍କକୁ ମୁଁ ଶୁଭେଚ୍ଛା ଜଣାଉଛି। ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସାର୍ ଆହୁରି ଆଗକୁ ଯାଆନ୍ତୁ, ଆଉ ଭଲ କାମ କରନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଏଇ ପ୍ରାର୍ଥନା ରହିବ।
ଧନ୍ୟବାଦ।
ରାକେଶ, ଓଡ଼ିଶା ଲିଙ୍କ୍ସର ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହେଉଛି। ଆମେ 8 ବର୍ଷ ଆମେ କମ୍ପ୍ଲିଟ୍ କରିକି ବର୍ତ୍ତମାନ ନବମ ବର୍ଷରେ ପଦାର୍ପଣ କରୁଛୁ। ରଥଯାତ୍ରା ବହୁତ ପାଖରେ। ଏହି ସମୟରେ ଆମର ଏଇ ଓଡ଼ିଶା ଲିଙ୍କ୍ସ ଆରମ୍ଭ ହୋଇଥିଲା 8 ବର୍ଷ ତଳେ, କିଛି ଯୁବ ସାମ୍ବାଦିକମାନେ ମିଶି ଆରମ୍ଭ କରିଥିଲେ। ଆଜି ସେଇ ଅବସରରେ ଆମେ ଗୋଟେ ନାଟକଟେ ଏଇଠି ପରିବେଷିତ କରୁଛୁ, ଅଦୃଶ୍ୟ ଜଗନ୍ନାଥ ବୋଲି, ଭଞ୍ଜକଳା ମଣ୍ଡପରେ। ଆମେ ସବୁ ବର୍ଷ ଏମିତି ଏଇ ଆମର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଆମେ ଜଗନ୍ନାଥଙ୍କ ଉପରେ ଗୋଟେ ନାଟକଟେ ସବୁବେଳେ କରିବା ପାଇଁ ଇଚ୍ଛା ରଖିଥାଉ। ତେଣୁ ମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଜଗନ୍ନାଥଙ୍କର ପ୍ରତି ଭକ୍ତି ଆଉ ସେଇ ଯେଉଁ ତାଙ୍କର ମାହାତ୍ମ୍ୟ, ଏଗୁଡ଼ିକୁ କେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ସୁନ୍ଦର ସୁନ୍ଦର ନାଟକ ମାଧ୍ୟମରେ ଆମେ ଚେଷ୍ଟା ଜାରି ରଖିବୁ। ଆଉ ଏଇ ଅବସରରେ ଆମେ କିଛି ସାମ୍ବାଦିକ ଆଉ ଭଲ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ ବି ଆମେ କରିବୁ।
ନିଶ୍ଚିତ ଭାବରେ ଓଡ଼ିଶା ଲିଙ୍କ୍ସର ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଅବସରରେ ଅଦୃଶ୍ୟ ଜଗନ୍ନାଥ ନାଟକର ପ୍ରଦର୍ଶନ, ଯେଉଁ ସମୟରେ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଅଦୃଶ୍ୟ ଅଛନ୍ତି, ସେହି ସମୟରେ ଏହି ନାଟକର ପ୍ରଦର୍ଶନ ଏବଂ ଓଡ଼ିଶା ଲିଙ୍କ୍ସ ଯାହାକି ଗୋଟେ ଓଡ଼ିଶାର ନିଜସ୍ୱ ଓଡ଼ିଆତ୍ୱକୁ ବହନ କରୁଥିବା ମିଡ଼ିଆ ହାଉସ୍, ଯିଏକି ଆପଣମାନେ ଦେଖିଥିବେ ନିକଟ ଅତୀତରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଠାରୁ ଆରମ୍ଭ କରି ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠାଠୁ ଆରମ୍ଭ କରିକି କୁମ୍ଭମେଳା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଟିକି ନିଖି କଭରେଜ କରିଥିଲେ ଏବଂ ବିଶେଷ କରି ଓଡ଼ିଶା ଲିଙ୍କ୍ସ ଆଜିର ଦିନରେ ହଜି ଆସୁଥିବା ଫଟୋ ଜର୍ଣ୍ଣାଲିଜିମ୍ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ନିଜ ଭିତରେ ସ୍ୱତନ୍ତ୍ର ପରିଚୟ ତାଙ୍କୁ ଆଣିଦେଉଛି। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶା ଲିଙ୍କ୍ସର ସମସ୍ତ ସଦସ୍ୟ, ବିଶେଷ କରି ଯୁବ ସାମ୍ବାଦିକ ରାକେଶ ବାବୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ଦିଗରେ ତାଙ୍କର ସର୍ବଦା ପ୍ରଚେଷ୍ଟା ରହିଥାଉ, ପ୍ରୟାସ ରହିଥାଉ। ଆଜିର ଦିନରେ ଏତିକି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।